ତ୍ରୀରଙ୍ଗାର ଅପମାନ ସହିବ ନାହିଁ ହିନ୍ଦୁସ୍ଥାନ। ତେଣୁ ରାଷ୍ଟ୍ର ଉଦ୍ଦେଶ୍ୟରେ 12 ଘଣ୍ଟିଆ ଉପବାସରେ ବସିଲା ଭଦ୍ରକ ବିଜେପି ଯୁବ ମୋର୍ଚ୍ଚା। ତେବେ ଦିଲ୍ଲୀ ଲାଲକିଲ୍ଲାର ଐତିହାସିକ କୃଷକ ରାଲି ବେଳେ କୃଷକମାନେ ଜାତୀୟ ପତାକାକୁ ଅପମାନ କରିଥିବା ଅଭିଯୋଗ କରିଛି ବିଜେପି ଯୁବ ମୋର୍ଚ୍ଚା। ସେଥିପାଇଁ ହାତରେ କଳା ବ୍ୟାଚ୍ ପିନ୍ଧି ବିଜେପି ଯୁବ ମୋର୍ଚ୍ଚାର ଶତାଧିକ କର୍ମୀ ସହରର ପୁରୁଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉପବାସରେ ବସିଛନ୍ତି। ତେବେ ଦେଶମାତୃକା ପାଇଁ ଏହା ଏକ ବୈମାତୃକ ଭାବ ହୋଇଥିବାରୁ 12 ଘଣ୍ଟା ଉପବାସ ପରେ ସନ୍ଧ୍ୟାରେ ଭାରତ ମା ମନ୍ଦିରରେ ପହଞ୍ଚି ପାଦୁକା ସେବନ କରି ଉପବାସ ଭଙ୍ଗ କରିବାକୁ ନିଷ୍ପତ୍ତି ନେଇଛି ଯୁବମୋର୍ଚ୍ଚା। ତେବେ ଦେଶମାତୃକା ପାଇଁ ଏହା ଏକ ବୈମାତୃକ ଭାବ ହୋଇଥିବାରୁ 12 ଘଣ୍ଟା ଉପବାସ ପରେ ସନ୍ଧ୍ୟାରେ ଭାରତ ମା ମନ୍ଦିରରେ ପହଞ୍ଚି ପାଦୁକା ସେବନ କରି ଉପବାସ ଭଙ୍ଗ କରିବାକୁ ନିଷ୍ପତ୍ତି ନେଇଛି ଯୁବମୋର୍ଚ୍ଚା। ଏଥିସହ ଏକ ଦସ୍ତଖତ ଅଭିଯାନ କରାଯାଇଛି, ଯେଉଁଥିରେ ସାଧାରଣ ଲୋକଙ୍କ ଦସ୍ତଖତ ନେଇ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯିବ ବୋଲି ରାଜ୍ୟ ଯୁବମୋର୍ଚ୍ଚା ସଂଯୋଜକ କହିଛନ୍ତି। ତେବେ ଭାରତରେ କୃଷି ଆନ୍ଦୋଳନକୁ ନେଇ ତୀବ୍ର ଆଲୋଚନା ସମାଲୋଚନା ଜୋର ଧରିଥିବା ବେଳେ ରାଜ୍ୟରେ ବି ତାହା ବାଦ୍ ପଡ଼ିନି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଆମ ତ୍ରିରଙ୍ଗା ପତାକା ତାକୁ ଯେପରି ଅପମାନିତ କରାଗଲା ଏ ଲାଲକିଲ୍ଲାଠାରେ ସାଧାରଣତନ୍ତ୍ର ଦିବସରେ, 135 କୋଟି ଭାରତୀୟମାନଙ୍କର ଭାବାବେଗ, ଭାରତୀୟମାନଙ୍କର ଭାବନାକୁ ଆଘାତ ଦେଇଛି ଏ କାର୍ଯ୍ୟ। ତେଣୁ ସେଇ କାର୍ଯ୍ୟକୁ ବିରୋଧ କରି ଆଜି ଭଦ୍ରକର ଯୁବ ସମାଜ ଏକତ୍ରିତ ହୋଇ ଉପବାସ ସ୍ୱରୂପ ନିଜର ପ୍ରତିବାଦ ଜଣାଇଛନ୍ତି।